ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ମଣିଷକୁ ଶୀର୍ଷରେ ପହଞ୍ଚାଇଥାଏ। ଯୁକ୍ତ ଦୁଇ ବିଜ୍ଞାନରେ 95% ରଖି ପ୍ରତାପ ରୁଦ୍ର, ସଞ୍ଜୟ ସାହୁ, ମମତା ସାହୁଙ୍କ ସୁପୁତ୍ର, ପାସ୍ ହୋଇଛନ୍ତି। ଏଥିପାଇଁ ସେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ନିଜ ପିତାମାତାଙ୍କୁ ଶ୍ରେୟ ଦେଇଛନ୍ତି। ଭବିଷ୍ୟତରେ ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହେବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି। ଜଣେ ମଧ୍ୟବିତ୍ତ ପରିବାରର ଲୋକ ମୋର ବାପା, ମୋତେ ଗଢ଼ି ତୋଳିବାରେ ତାଙ୍କର ଭୂମିକା ବହୁତ ଅଧିକ। ବାପାଙ୍କ କଷ୍ଟ ଦୁଃଖ ନିଜ କାନ୍ଧକୁ ନେବି ବୋଲି ମଧ୍ୟ ମତ ଦିଅନ୍ତି ପ୍ରତାପ ରୁଦ୍ର। ଯଦି ସରକାରୀ ସହାୟତା ମିଳିବ, ତେବେ ଆହୁରି ଆଗକୁ ପଢ଼ିବି, ତାହାକୁ ନେଇ ପ୍ରତାପ ରୁଦ୍ର କହିଛନ୍ତି। ପ୍ରତାପ ରୁଦ୍ରଙ୍କ ସଫଳତାରେ ବାଲିଚନ୍ଦ୍ରପୁର, ମାହାଙ୍ଗା ଆଦି ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୁଭେଚ୍ଛା ଜଣାଇଛନ୍ତି।
ମୋ ନାଁ ପ୍ରତାପ ରୁଦ୍ର ସାହୁ। ପ୍ରଥମେ ତ ମୋ ବାପା ପାଇଁ ଖୁସି ଅଛନ୍ତି। ବାପା ବି ମୋ ଅପେକ୍ଷା ବହୁତ ଖୁସି ଅଛନ୍ତି। ଆଉ ମୋ 94% ରଖିବା ପଛରେ ଟିଚର୍ ମାନଙ୍କ ବି ବହୁତ ହାତ ଅଛି। କଲେଜ ବି ବହୁତ ଭଲ ଭଲ ପାଠ ପଢ଼ା ହୁଏ କଲେଜରେ।
କେତେ ସମୟ ପରିଶ୍ରମ କର?
ପରିଶ୍ରମ ଦିନକୁ 16-17 ଘଣ୍ଟା ଏମିତି ପାଠ ପଢ଼ା ହୁଏ ସେଠି ଯାଏ। ଆଉ ତାପରେ ଆମେ ଘରେ ଏକା ଯେଉଁ ହଷ୍ଟେଲରେ ରହିକି ଯାହା ପଢ଼ୁ, ସେ 16-17 ଘଣ୍ଟା ଭିତରେ ପାଠ ପଢ଼ୁ।
ଟିଚର୍ ମାନେ କେତେ ସପୋର୍ଟ କରନ୍ତି?
ଟିଚର୍ ମାନେ ସେ କଲେଜରେ ବହୁତ ସପୋର୍ଟ, ବହୁତ ଫ୍ରେଣ୍ଡଲି ମିଶନ୍ତି ବହୁତ। ଆଉ ସେମିତି ଫ୍ରେଣ୍ଡଲି ମିଶନ୍ତି ବୋଲି ଡାଉଟ୍ ଫାଉଟ୍ ପଚାରିବାକୁ ସେମିତି କିଛି ଡର ମାଡ଼େନା, ସେମିତି ଭଲ ଟିଚର୍ ସବୁ।
ତ ଯେତେବେଳେ ଏଇଟା ଖୁସିର ମାହୋଲ, ରେଜଲ୍ଟ ଆସିଲା, କେତେ ଖୁସି ହେଇଥିଲା?
ମୁଁ ବହୁତ ଖୁସି ହେଇଥିଲି। ଫାଷ୍ଟ ତ ବିଶ୍ୱାସ ହେଲାନି, ବାପା ମାଆଙ୍କୁ ଦେଖେଇଲି ଫାଷ୍ଟ।
ମୋ ନାଁ ସଞ୍ଜୟ କୁମାର ସାହୁ। ମୁଁ ଏଇ ବାଲିଚନ୍ଦ୍ରପୁର ବଜାରରେ ଗୋଟେ ଦୋକାନରେ ମୁଁ ସେଲ୍ସମ୍ୟାନ୍ ଅଛି। ଆଉ ମୁଁ ଏଇ ଅଞ୍ଚଳରେ ପରିଚିତ ହେଇକି ରହିଛି ବହୁତ ଦିନ ହେଲାଣି ଆଉ।
ଆଉ ପୁଅ ଭଲ ରେଜଲ୍ଟ କରିଛି, ଅଞ୍ଚଳ ପାଇଁ ଗର୍ବ ଆଣିଛି। କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ତାର ନିଜର ପରିଶ୍ରମ, ନିଜର ପାଠ ପଢ଼ିବା ଡେଡିକେଟେଡ଼ ଯାହା ଥିଲା, ସେ ଆଜି ସଫଳତା ପାଇଛି ବୋଲି ମୋତେ ଲାଗୁଛି। ଆଉ ଏଥିପାଇଁ ଧନ୍ୟବାଦ ଦେବି ତାଙ୍କର ଯେଉଁ କଲେଜର ଅଧ୍ୟକ୍ଷ ଶକ୍ତି ବେହେରା ମହୋଦୟ ଆଉ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ତା ପାଇଁ ବହୁତ ଲାଗିଥିଲେ ଯେ ସେ ପିଲାଟି କେମିତି ଭଲ କରୁ, ଆଉ ସବୁ ବି ଭଲ କରୁଛି।
ଯେତେବେଳେ ରେଜଲ୍ଟ ଆସୁଛି ଆଉ ହଠାତ୍ ଆପଣ ଶୁଣୁଛନ୍ତି, ତ ସେଇ ମୁହୂର୍ତ୍ତ କେମିତି ଥିଲା?
ବହୁତ ବହୁତ ମାନେ ଖୁସିରେ ତ ମୁଁ କାନ୍ଦି ପକେଇଥିଲି।
ଟ୍ୱିନ୍ ସିଟିରୁ ପ୍ରୟତ୍ନ ମହାଣଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।